ଟୋଟାଲ ଆମ ପଞ୍ଚାୟତରେ ଟୋଟାଲ କିଛି କାମ ହେଇନି, ସବୁ ଯାହା ହେଇଛି ସବୁ ଖାଇ ଦେଇଛି ସେ, କିଛି ରଖିନି।
କିଛି ଲୋକେ କହୁଥିଲେ ଗାଁରେ କିଛି କାମ କରିନି ଚାମେଲି, ସରକାରୀ ଟଙ୍କାକୁ ଚଳୁ କରି ଖାଇ ଦେଇଛି। ଏମିତିକି ସେହି ଟଙ୍କାରେ 2 କୋଟିର ଘର ତିଆରି କରିଛି, ଯେଉଁ ଘରକୁ ଏବେ ଖୋଲି ଦେଖାଇ ଦେଇଛନ୍ତି ବାପା। ଆଉ 2 କୋଟିର ଘର କେମିତି ତିଆରି ହୋଇଛି ଗୋଟି ଗୋଟି କରି ସତ ବଖାଣିଛନ୍ତି।
ଏଇ ହେଉଛି ଆଜ୍ଞା 2 କୋଟିର ଘର, କବାଟ ଲାଗିଛି ସେଠି, ଏ ଯୋଉ ଇଏଟା ଲାଗିଛି ଆଜ୍ଞା। ଏମାନେ ବିରୋଧୀ ମାନେ କହୁଛନ୍ତି ଇଏ ହେଉଛି 2 କୋଟିର ଆଜ୍ଞା ଘର। ଦେଖନ୍ତୁ, ଆପଣମାନେ ତ ଆସନ୍ତି, ଦେଖନ୍ତୁ, ଇଏ ହେଉଛି 2 କୋଟିର ଘର।
ଏମିତିକି ଅଧପନ୍ତରିଆ ହୋଇ ପଡ଼ିଛି ଘର, ନା ହୋଇପାରିଛି ପ୍ଲାଷ୍ଟର, ନା ଲାଗିଛି କବାଟ କି ଝରକା। ଆଉ ସେହି ଘରକୁ 2 କୋଟିର ଘର କହୁଛନ୍ତି ବିରୋଧୀ। ତ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ସେହି 2 କୋଟିର ଘର। ନା ଅଛି କବାଟ, ନା ଲାଗିଛି ଝରକା, ନା ଘରରେ ଚକମକିଆ ରଙ୍ଗ ଦିଆହେଇଛି, ନା ପ୍ଲାଷ୍ଟର ହୋଇଛି। ସେଥିରେ ବି କେତେକ ବିରୋଧୀ ଚାମେଲିକୁ ହଇରାଣ କରି ଏହିଭଳି କିଛି ମିଥ୍ୟା ପ୍ରଚାର କରୁଛନ୍ତି। ଆଉ ଏବେ ସେହି ଘରକୁ ଖୋଲି ଦେଖାଇ ସବୁ ସତ କହିଛନ୍ତି ଏବେ ଚାମେଲିଙ୍କ ବାପା। କେମିତି ବିରୋଧୀ ଦଳ ଝିଅଙ୍କୁ ହଇରାଣ କରିବା ପାଇଁ ଏଭଳି କିଛି ମନ୍ତବ୍ୟ ଦେଉଛନ୍ତି ଆଉ ସୋସିଆଲ ମିଡିଆରେ ମିଥ୍ୟା କଥାକୁ ପ୍ରଚାର କରୁଛନ୍ତି।
ଏ ଘର ବି ଏବେ ହେଇନଥିଲା, ଏ ଘର ବହୁତ ଦୂର ଆଗରୁ ହେଲାଣି। 15 ବର୍ଷ ତଳେ ଏ ଘର ଆରମ୍ଭ ହେଇଥିଲା, ଏବେ ବି ଶେଷ ହେଇନି। ଘରର କ'ଣ ଅବସ୍ଥା ଆସି ଦେଖି ଯାଆନ୍ତୁ, ମୋ ଘର ପ୍ଲାଷ୍ଟର ବି ହେଇପାରିନି।
ତେବେ ଶୁଣି ନିଅନ୍ତୁ ଚାମେଲିଙ୍କୁ ବିରୋଧ କରି କଣ କହୁଛନ୍ତି ବିରୋଧୀ ମହିଳା।
ଘର ପାଇଁ ମାଗୁଛି, ଚାମେଲି ମାଗୁଛି, ମତେ 10,000 ଦିଅ, 20,000 ଦିଅ, ମୁଁ ଘର କରିଦେବି। ସରପଞ୍ଚ ନିଜେ ମାଗୁଛି। ମୁଁ ଜଣେ ଗୋଟେ ଗରିବ ଲୋକ, ଗରିବ ଲୋକ କୋଉଠି 10,000 ଟଙ୍କା ଆଣିକି ଦବ ଜଣେ ଗୋଟେ ଘର କରିବା ନାଗି?
ତେବେ ସୋସିଆଲ ମିଡିଆରେ ଚାମେଲିଙ୍କ କଥା ଭାଇରାଲ ହେଉଥିବା ବେଳେ ଅନେକ ଲୋକେ ଏହାକୁ ସହି ପାରୁନାହାନ୍ତି। ଏମିତିକି ଚାମେଲି ମିଥ୍ୟା ପ୍ରହସନ କରି କେବଳ ମିଛରେ ଭାଇରାଲ ହେବାକୁ ଚାହୁଁଛନ୍ତି କହି ବିରୋଧ କରିଛନ୍ତି। ବିଡିଓଙ୍କ ସହ ଯୁକ୍ତିତର୍କ, ପୋଲିସ ଠାରୁ ମାଡ଼ ଖାଇବା ପରେ ଚାମେଲିଙ୍କୁ ଅନେକ ଲୋକ ସପୋର୍ଟ କରୁଥିବା ବେଳେ ଅନେକ ଲୋକେ ଚାମେଲିଙ୍କୁ ନାପସନ୍ଦ ବି କରୁଛନ୍ତି। ଏମିତିକି ତାଙ୍କ ବିରୋଧରେ ବିଭିନ୍ନ କଥା କହୁଛନ୍ତି, ଯେମିତି ଚାମେଲି ଘର କରିଦେବାକୁ କହି 10ରୁ 20 ହଜାର ଟଙ୍କା ମାଗନ୍ତି, ଅର୍ଥାତ୍ ତାଙ୍କୁ 10 କି 20 ହଜାର ଟଙ୍କା ଦେଲେ ସେ ଘର କରାଇଦେବେ। ଏଭଳି କିଛି ସାଂଘାତିକ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣିଥିଲେ କିଛି ମହିଳା, ଯାହାର ପ୍ରତି ଉତ୍ତରରେ କଡ଼ା ଜବାବ ଦେଇଛନ୍ତି ଏବେ ଚାମେଲିଙ୍କ ବାପା। ଆଉ ଏବେ ଚାମେଲିଙ୍କର ସେହି 2 କୋଟିର ଘର ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି, ଯେଉଁଥିରେ ବିରୋଧୀଙ୍କ କଥାକୁ ନେଇ ସବୁ ପ୍ରମାଣ ଖୋଲି ଦେଖାଇ ଦେଇଛନ୍ତି ବାପା। 2 କୋଟିର ଏ ହେଉଛି ଚାମେଲିଙ୍କ ଘର, ଏମିତି କିଛି ବିରୋଧୀକୁ କହି କଡ଼ା ଜବାବ ଦେଇଛନ୍ତି ବାପା। ଯେଉଁ ପ୍ରମାଣକୁ ଦେଖିବା ପରେ ଏବେ ବିରୋଧୀଙ୍କ ପାଟି ବି ପୁରା ଚୁପ୍ ହେଲାଣି। ଚାମେଲି ଘରକୁ ଫେରିବା ପରେ ଏତେ ଜନ ସମର୍ଥନ ଏବେ ବିରୋଧୀଙ୍କ ପାଟି ଚୁପ୍ କରାଇଛି। ଏମିତିକି ଶହ ଶହ ଲୋକେ ଚାମେଲିଙ୍କୁ ପ୍ରଶଂସା କରିଛନ୍ତି। ଚାମେଲିଙ୍କ କାମକୁ ନେଇ ତାଙ୍କୁ ଆହୁରି ଉତ୍ସାହ ଯୋଗାଉଛନ୍ତି। ଏମିତିକି ଯଦି ଆଗାମୀ ଦିନରେ ସ୍ୱାଧୀନ ଭାବେ ବିଧାୟକ ଭାବେ ଠିଆ ହୁଅନ୍ତି ଚାମେଲି, ତେବେ ଲୋକେ ତାଙ୍କୁ ଶହେ ଶହେରେ ଭୋଟ ପିଟିବେ ଆଉ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଏଭଳି କିଛି ବୟାନ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।